କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ। ବିଭିନ୍ନ ଦଳ ଛାଡ଼ି 100ରୁ ଅଧିକ ଯୁବକ ବିଜେଡିରେ ଯୋଗଦାନ କରିଛନ୍ତି। କାକଟପୁର ବିଜେଡି ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଶତାଧିକ ଯୁବକ, ଅନ୍ୟ ଦଳର କର୍ମୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଉପରେ ଆସ୍ଥା ପ୍ରକଟ କରି ଦଳରେ ସାମିଲ ହୋଇଛନ୍ତି। କାକଟପୁର ବିଜେଡି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ଶତାଧିକ କର୍ମୀଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ତୁଷାର ବାବୁଙ୍କର କାକଟପୁର ନିର୍ବାଚନ ମଣ୍ଡଳୀ ଯେଉଁ କାର୍ଯ୍ୟଶୈଳୀ ଏବଂ ଯେଉଁ ରୂପାନ୍ତରଣ କାକଟପୁର ନିର୍ବାଚନ ମଣ୍ଡଳୀ ଦେଖିଛି, ତା ଦେହରେ ଆଜି ଶିକ୍ଷିତ ଯୁବକମାନେ ସେ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି। ଅନ୍ୟ ଦଳମାନଙ୍କର ଥିଲେ, ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନୂତନ ଉନ୍ନତ ଅଭିଳାଷ ସଶକ୍ତ ଓଡ଼ିଶା ଗଠନ କରିବାରେ ଏମାନେ ନିଜର ବି କିଛି ଅବଦାନ ରହୁ, ତାହା ଭାବିକିରି ଆଜି ଦଳ ଛାଡ଼ିକି 30ରୁ 40 ଯୁବକମାନେ ଆଜି ଭାରତୀୟ ଜନତା ପାର୍ଟି କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆମେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛୁ। ଆଉ ବିଜୁ ଜନତା ଦଳ ଆମର ତୁଷାର ଭାଇଙ୍କର କାର୍ଯ୍ୟକଳାପ ବହୁତ ଭଲ ହୋଇଥିବାରୁ ଆମେ ତାଙ୍କ ସହ ସାମିଲ ହେଇ ତାଙ୍କ ସହ କାମ କରିବାକୁ ଚେଷ୍ଟା କରିବୁ ଆଉ ବହୁତ ଭଲ କାମ କରିବୁ।